ବୈପାରୀଗୁଡା ଜଗନ୍ନାଥ ଭଜନ ମଣ୍ଡଳୀ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସଙ୍ଗୀତକାର, ଗୀତିକାର ତଥା ପ୍ରବୀଣ ଶିକ୍ଷକ ପ୍ରଭାକର ବିଷୋୟୀଙ୍କ ଅକାଳ ମୃତ୍ୟୁରେ ହୋଇଥିବା ବେଳେ ଭାଙ୍ଗି ପଡ଼ିଛନ୍ତି ବୈପାରୀଗୁଡାର ଅନ୍ୟ ଗୀତିକାରମାନେ। ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଜଗନ୍ନାଥ ଭଜନ ମଣ୍ଡଳୀର ସଭ୍ୟମାନେ ଜଗନ୍ନାଥ ମନ୍ଦିର ପରିସରରେ ଏକତ୍ର ହୋଇ ସ୍ୱର୍ଗତ ପ୍ରଭାକରଙ୍କ ସ୍ମୃତିଚାରଣ କରିଛନ୍ତି। ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭରେ ସ୍ୱର୍ଗତ ବିଷୋୟୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ ସଙ୍ଗୀତକାର ପ୍ରଭାକର ବିଷୋୟୀଙ୍କ ତାଙ୍କର ବଡ଼ ଭାଇଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ତାଙ୍କୁ ଦେଖା କରିବାକୁ ଗଞ୍ଜାମର ଖଲିକୋଟ ଯାଇ ଫେରୁଥିବା ସମୟରେ ବାଟରେ ହଠାତ୍ ହୃଦଘାତରେ ପ୍ରାଣ ହରାଇଥିବା ବେଳେ ବୈପାରୀଗୁଡା ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ଭଜନ ମଣ୍ଡଳୀର ଆବାହକ ଡାକ୍ତର ମହେନ୍ଦ୍ର ପ୍ରସାଦ ଦାସଙ୍କ ନେତୃତ୍ୱ ସମସ୍ତ ସଦସ୍ୟ ଆଜି ମନ୍ଦିର ପରିସରରେ ଏକତ୍ର ହୋଇ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଇ ଭଜନ ଗାନ କରିଥିଲେ। ସ୍ୱର୍ଗତ ବିଷୋୟୀ କୋରାପୁଟ ଜିଲ୍ଲାରେ ବହୁ ପରିଚିତ ରହିଥିବା ବେଳେ ଆଦିବାସୀ ଭାଷାରେ ମଧ୍ୟ ଗୀତ ଗାନ କରିଛନ୍ତି। ଏହି ଭାଷାରେ ମହେନ୍ଦ୍ର ପ୍ରସାଦ ଦାସ, କିଶୋର ତ୍ରିପାଠୀ, ପଦ୍ମଚରଣ ମହାନ୍ତି, ପ୍ରତାପ ଚନ୍ଦ୍ର ପ୍ରଧାନ, ମୁନା ରଥ, ଦେବ ମହାରଣା, ବିଜୟ କୁମାର ବଳ, ଦରମା ରାଓଙ୍କ ସହ ବହୁ ଭଜନ ମଣ୍ଡଳୀ ସଦସ୍ୟ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।